ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୁନମ ମହାଜନ ଓ ଓଡ଼ିଶା ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ କୌଣସି ବ୍ୟକ୍ତିକୁ ରକ୍ତର ଅଭାବ ହେଲେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆସି ସହଯୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ଏକ ଟୋଲ ଫ୍ରି ନମ୍ବର 7878692020 ଜାରି କରାଯାଇଛି। ଏ ପରିପ୍ରେକ୍ଷୀରେ ଆଜି ଧର୍ମଗଡ଼ ରକ୍ତ ଭଣ୍ଡାରଠାରେ ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ କରୋନା ଭୂତାଣୁ ପାଇଁ ସାରା ଦେଶ ଲକଡାଉନ ସ୍ଥିତିରେ ଥିବାବେଳେ ଏଭଳି ସ୍ଥିତିରେ କୌଣସି ରୋଗୀ ରକ୍ତ ଅଭାବ ଯୋଗୁଁ ଅସୁବିଧାରେ ସମ୍ମୁଖୀନ ନ ହେବା ଦୃଷ୍ଟିରେ ରଖି ରକ୍ତଦାନ ଶିବିର ଆୟୋଜନ ସହିତ ରକ୍ତାଭାବ ଦୂର ହୋଇପାରିବ ବୋଲି କହିଛନ୍ତି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।